ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଯାଇଥିଲୁ କାଲି ପୁରୀ ଦର୍ଶନ କରି। ପୁରୀ ଦର୍ଶନ କରି ସାରିଲା ପରେ ଜଗନ୍ନାଥଙ୍କୁ ଆମେ ଆସିଯାଇଛୁ। ତ ଆମେ ଏବେ ଏଇଠି ରହିଥିଲୁ, ଏବେ ଆମେ ଯିବୁ କଣାର୍କ। କଣାର୍କରେ ଆପଣଙ୍କୁ ମୁଁ ଦେଖେଇବି କେମିତି ସବୁ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଟିକେ ଦେଖେଇବି, ମାନେ ଯେମିତି ସୂର୍ଯ୍ୟ ଅସ୍ତ ହେବା ଆଉ ସୂର୍ଯ୍ୟ ଉଦୟ ହେବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା କଣାର୍କ। ଆଉ କ'ଣ କ'ଣ କଣାର୍କରେ ଅଛି ମୁଁ ବି ତ ଦେଖିନି, ପ୍ରଥମ ଥର ଯାଉଛି। ତ ଚାଲନ୍ତୁ ଯିବା, ଆପଣଙ୍କୁ କିଛି ଦେଖେଇବି, ଆପଣ ମଧ୍ୟ ଆସିଲେ ସେଇ ଟାଇପ୍ର ଯାଇ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଗେଇବା। ତ ସାଙ୍ଗମାନେ, ଗୁଡ଼ୁ ଟିକେଟ୍ କାଟିଦେଲା, ଟିକେଟ୍ ଗୁଡ଼ିକୁ ଧରିଛି ଦେଖନ୍ତୁ। ଝୁଣ୍ଟେଇ ହେଇଥାନ୍ତା ସିଏ, ସେ ଝୁଣ୍ଟେଇ ହେଇ ପଡ଼ିବ, କାରଣ ସିଏ ମୋର ସେଲ୍ଫି ନେଲା ନାହିଁ। ସିଏ ଆଉ ଦିନେଶ ଦୁଇ ଜଣ ଯାକ ସେଲ୍ଫି ନେଇଗଲେ। ତ ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ତ ଚାଲନ୍ତୁ ଯିବା କଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ରୋଷେଇଶାଳା, କିଚେନ୍। ତ ଏଇଠି ରୋଷେଇ ହଉଥିଲା। ଆଜି ପର୍ଯ୍ୟନ୍ତ ଏଠି ଚୁଲି ଅଛି, ଚୁଲିରେ ଜାଳୁଥିଲେ। ଏଠି ପରିବା ଫରିବା କାଟୁଥିବେ କିମ୍ବା ଡାଇନିଂ ଟେବୁଲ ଖାଇବା ପାଇଁ, ଇଏ ପାଣି ରଖିବା ପାଇଁ ଅଛି। ସେପଟେ ତ ଦେଖିପାରୁଥିବେ ଆପଣ କଣାର୍କ ମନ୍ଦିର। ତ ଦେଖନ୍ତୁ ବହୁତ ସୁନ୍ଦର ଚୁଲି। ଦେଖନ୍ତୁ ଏଇଟା ଯୋଉ ସାଇଡ୍ରେ ବି ଅଛି ମଧ୍ୟ, ଆପଣମାନେ ଦେଖୁଥିବେ ଏଇଟା ବହୁତ ଆଗରୁ ଅଛି, ଚାଲିକି ଯିବା ସାଇ ପାଇଁ। ଦେଖନ୍ତୁ ବହୁତ ପୁରୁଣା କୂଅ। ତ ଆପଣମାନେ ଯଦି କଣାର୍କ ଆସିଥିବେ ଦେଖିଥିବେ, ଏଇଠାରେ ପାଣି ନେଇ ସେ ରୋଷେଇ କରନ୍ତି, ଏଇ କୂଅରୁ ପାଣି ନେଇ ରୋଷେଇ କରନ୍ତି। ତ ଆପଣମାନେ ଦେଖିଲେ ତ ସେପଟେ ଆପଣଙ୍କର ରୋଷେଇ ଘର। ତ ଚାଲନ୍ତୁ, ଏଇଟା ଦେଖନ୍ତୁ ଆପଣମାନେ କ'ଣ ରସଘର, କିଚେନ୍ କମ୍ପ୍ଲେକ୍ସ, ତାମାନେ ଏଠାରେ ଜିନିଷପତ୍ର ରଖିବା ପାଇଁ ଏଇ ଘରଟି ହେଇଥିଲା। ତ ଆପଣ ଏଇଟା ଦେଖନ୍ତୁ ଆପଣଙ୍କର କ'ଣ ନାଟ ମଣ୍ଡପ, ନାଟ ମଣ୍ଡପ। ଇଏ ଦେଖିପାରୁଥିବେ ମଣ୍ଡପ। ଇଏ ଦେଖନ୍ତୁ ଘୋଡ଼ାର ପ୍ରତିମୂର୍ତ୍ତି।
ଇଏ ଦେଖନ୍ତୁ ଘୋଡ଼ାର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ୟା ଉପରକୁ ଚଢ଼ିବା ମନା, କାରଣ ଏଇ ଜିନିଷ ବହୁତ ପୁରୁଣା। ଯଦି ଭାଙ୍ଗିଯିବ ତାହେଲେ ଏହିପରି ଜିନିଷ ଆଉ ବନେଇ ହେଇପାରିବ ନାହିଁ। ହେଇପାରିବ, କିନ୍ତୁ ଏ ପୁରୁଣା ଜିନିଷ ଇତିହାସ, ତ ୟା ଉପରକୁ ଚଢ଼ିବା ମନା। ସେଥିପାଇଁ ଇଏ କେତେ ମସିହାରେ ହୋଇଛି ଆପଣମାନେ ଦେଖିପାରିବେ? 1960 ମସିହା, 1960 ମସିହାରେ ଇଏ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଇଏ ଦେଖନ୍ତୁ ଛାୟାଦେବୀ ମନ୍ଦିର କେବେ ହୋଇଥିଲା? 1100-1200 ଖ୍ରୀଷ୍ଟାବ୍ଦରେ ଛାୟାଦେବୀ ମନ୍ଦିର ହୋଇଥିଲା। ତ ଆମେ ଟିକେ ଉପରକୁ ଯାଇ ଦେଖିଦେବା। ଦେଖୁଛନ୍ତି ଇଏ ଛାୟାଦେବୀଙ୍କ ମନ୍ଦିର, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଚାରି ସାଇଡ୍ ଦେଖେଇଦେବି। ଇଏ ପଥର ଟିକେ ଟିକେ ଭାଙ୍ଗିଗଲାଣି। ଦେଖିପାରୁଥିବେ ମନ୍ଦିର। ଆପଣ ଦେଖନ୍ତୁ ଇଟା ମନ୍ଦିର, ସେତେବେଳେ କାଳରେ ହୋଇଥିଲା ଇଟା ମନ୍ଦିର, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। 10-1100 ଶତାବ୍ଦୀରେ ହୋଇଥିଲା ଇଟା ମନ୍ଦିର। ତ ଆପଣମାନେ ବୁଲି ଦେଖିପାରୁଥିବେ। ଇଏ ବି ବୋଧେ ମା ଛାୟାଦେବୀଙ୍କର ମନ୍ଦିର, ଇଟାରେ ହୋଇଥିଲା। କିଛି କିଛି ଜିନିଷ ରିପେୟାରିଂ ମଧ୍ୟ ହୋଇଯାଇଛି ମୋତେ ଯାହା ଲାଗୁଛି। ତ ମୁଁ ଇଟା ମନ୍ଦିର ଚାରି ସାଇଡ୍ ଆପଣଙ୍କୁ ବୁଲେଇ ଦେଉଛି। ଇଏ ଦେଖନ୍ତୁ ଇଟା ମନ୍ଦିର। ଆପଣମାନେ ଘୋଡ଼ାଙ୍କ ପ୍ରତିମୂର୍ତ୍ତି ଦେଖିଲେ, ଏବେ ଦେଖନ୍ତୁ ହାତୀଙ୍କ ପ୍ରତିମୂର୍ତ୍ତି, ତ ବହୁତ ସୁନ୍ଦର। ୟା ଉପରକୁ ବି ଯିବା ମନା। ତ ଆପଣଙ୍କୁ ମୁଁ ଚାରି ସାଇଡ଼ରୁ ଦେଖେଇ ଦେଉଛି ହାତୀଙ୍କ ପ୍ରତିମୂର୍ତ୍ତି, ବହୁତ ବର୍ଷ ପୂର୍ବରୁ ବନା ହେଇଥିଲା। ବହୁତ ସୁନ୍ଦର ଡିଜାଇନ, ବହୁତ କଷ୍ଟରେ ବହୁତ କାରିଗର ମିଶି ବନେଇଥିଲେ।
ଇଏ ହାତୀ ପ୍ରତିମୂର୍ତ୍ତି କେବେ ବନା ହେଇଥିଲା ଆପଣମାନେ ଜାଣିଛନ୍ତି? 1959 ମସିହାରେ ବନା ହୋଇଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଗାର୍ଡେନଟି ହେଇଛି, ବହୁତ ସୁନ୍ଦର ଗାର୍ଡେନ। ଆପଣ ବୁଲିଲେ ଆପଣଙ୍କ ମନ ବହୁତ ଖୁସି ହବ। ଇଏ ଦେଖନ୍ତୁ, କଣାର୍କ ମନ୍ଦିର ଚୂଳଟି ଭାଙ୍ଗି ଯାଇଛି, ସେଥିପାଇଁ ସିଡ଼ି ଅଛି ଚୂଳଟିକୁ ବନେଇବା ପାଇଁ। ନା ଧର୍ମପଦ ଚୂଳ ବନେଇଥିଲେ ଏମିତି ଥିଲା, ମୁଁ ତ ଆସିନି, ଜାଣିନି ଠିକସେ। ହଉ ଚାଲନ୍ତୁ, ମୋତେ ଲାଗୁଛି ଚୂଳଟି ବନେଇବା ପାଇଁ ସିଡ଼ିଟି କରାଯାଇଅଛି। ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ, ଆମେ ବୁଲିଦେଲେ କଣାର୍କ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଆପଣ ବି କଣାର୍କ ମନ୍ଦିର ଆସନ୍ତୁ ଦେଖିବା ପାଇଁ। ଯଦି ଆପଣ ଏହିପରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।